ଆଉ 3ଟି ଶ୍ରେଣୀ ଖୋଲିବ ଭଗବତୀପୁର ଆଶ୍ରମ ବିଦ୍ୟାଳୟରେ। ଏବେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ଅଛି, ବାକି ଅଷ୍ଟମ, ନବମ, ଦଶମ ଶ୍ରେଣୀ ଖୁବ୍ ଶୀଘ୍ର ଖୋଲାଯିବ। ଏଥିପାଇଁ ଯାହା କିଛି ସହଯୋଗ କରିବ କେନ୍ଦ୍ର ଆଦିବାସୀ ମନ୍ତ୍ରାଳୟ। ଚନ୍ଦକା କଣ୍ଟାବାଡ଼ ନିକଟ ଭଗବତୀପୁର ଆଶ୍ରମ ବିଦ୍ୟାଳୟରେ ହୋଇଥିବା ପୋଷଣ ଓ ଶ୍ରମଦାନ କର୍ମଶାଳାରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଆଶ୍ରମ ସ୍କୁଲରେ ମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ଭାବ ବିନିମୟ କରିବା ସହ ଆଶ୍ରମ ପରିସରରେ ବୃକ୍ଷରୋପଣ କରିଥିଲେ।
ଆଉ ଏଠି 7 କ୍ଲାସ୍ ପର୍ଯ୍ୟନ୍ତ କ୍ଲାସ୍ ଅଛି। ଡିଡବ୍ଲ୍ୟୁଙ୍କୁ ମୁଁ ମାନେ ଅନୁରୋଧ କରିଛି ବା ନିର୍ଦ୍ଦେଶ ଦେଇଛି, ଏଟାକୁ 10th, 8, 9, 10 upgrade କରାଯାଉ। ଆଉ ତାର ପାଇଁ ବୋଲିକିରି ଆର୍ଥିକ ଯାହା କିଛି ଅନୁଦାନ ଦରକାର ଅଛି, ସେଟାକୁ ଦିଆଯିବ।